ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଶୁଭେଚ୍ଛା। ସାର୍, କ'ଣ ଦେବେ? ଆଜି ଦେଖୁଛନ୍ତି, ଏବେ ଇଲେକ୍ସନ ପାଖେଇ ଆସିଲା, ବାର୍ତ୍ତା କ'ଣ ଦେବେ?
ଦେଖନ୍ତୁ, ଏ ନିର୍ବାଚନ ତାଳଚେରବାସୀ ଲଢ଼ୁଛନ୍ତି। ତାଳଚେରବାସୀ ପ୍ରସଙ୍ଗ ସ୍ଥିର କରିଛନ୍ତି। 15 ବର୍ଷର ବିଧାୟକଙ୍କର କାର୍ଯ୍ୟାବଳୀକୁ ତାଳଚେରବାସୀ ସମୀକ୍ଷା କରିସାରିଛନ୍ତି। ଇଏ ହେଉଛି ପବିତ୍ର ମୋହନ ପ୍ରଧାନଙ୍କ ମାଟି, ପ୍ରଜାମଣ୍ଡଳ ଆନ୍ଦୋଳନ ମାଟି। ଏଠି ଅନେକ ଲୋକ କାରାବରଣ କରିଛନ୍ତି, ଗୁଳି ଖାଇଛନ୍ତି, ଶହୀଦ ହେଇଛନ୍ତି। ଆଜି ଯିଏ ବିଧାୟକ କି ବିଧାନସଭାକୁ ଗଲେ, ସେ କଲେ କ'ଣ? ଜଣେ ଅଣ ଓଡ଼ିଆ ଅଫିସରଙ୍କ ଉପରେ, ପାଣ୍ଡିଆନଙ୍କ ଉପରେ ପୁଷ୍ପବୃଷ୍ଟି କଲେ ବିକାଶ ହେବ, ଏକଥା ତାଳଚେରର ମା ଭଉଣୀମାନଙ୍କୁ, ତାଳଚେରବାସୀଙ୍କୁ ସେ ଆହ୍ୱାନ କରୁଥିଲେ। ଏଇଟା କ'ଣ ପବିତ୍ର ବାବୁ ଚାହୁଁଥିଲେ? ଏଇଟା ଦେଖିବା ପାଇଁ ଚାହୁଁଥିଲେ? 15 ବର୍ଷ ହେଲା ବିଧାୟକ ସଭାକୁ ଗଲେ, ଏଠି ଅନେକ ସମସ୍ୟା ଅଛି। ପିଇବା, ବ୍ରାହ୍ମଣୀ ନଦୀ କୂଳରେ ଘର, ପିଇବା ପାଇଁ ପାଣି ନାହିଁ। NTPC ଅଛି, ବିଜୁଳି ନାହିଁ। ଏଠି ଥାନାରେ ପୁଲିସ ଅଭାବ, ଡାକ୍ତରଖାନାରେ ଡାକ୍ତର ଅଭାବ, କାର୍ଯ୍ୟାଳୟରେ କର୍ମଚାରୀ ଅଭାବ, ସ୍କୁଲରେ ଶିକ୍ଷକ ଅଭାବ, ଅନେକ ସମସ୍ୟା ଅଛି। ଜମିହରା ପ୍ରଜାମାନଙ୍କର ସମସ୍ୟା ସମାଧାନ କରିବା ପାଇଁ ଦିନେ ମୁହଁ ଖୋଲୁନାହାନ୍ତି। RPDC ବୈଠକରେ କୌଣସି ବିଷୟ ଚର୍ଚ୍ଚା ହେଉନାହିଁ, ଚା ବିସ୍କୁଟରେ ମିଟିଂ ସରୁଛି। ଇଏ କଥାକୁ ବିଧାୟକ କରୁନାହାନ୍ତି, ବିଧାନସଭାକୁ ଯାଉନାହାନ୍ତି। ବିଧାନସଭାକୁ ଯେଉଁଦିନ ଯାଉଛନ୍ତି, କେବେ କଥା କହୁନାହାନ୍ତି। କିନ୍ତୁ ସିଏ କୋଇଲା ଖଣି ଅଞ୍ଚଳର ଭରତପୁରର ଅମରିନଟିରେ କ୍ୟାମ୍ପ କରି ରହୁଛନ୍ତି। ତାଙ୍କୁ ବିଧାନସଭା ପଠା ହେଇଥିଲା, ସେଠି ଏଠି କ'ଣ କରୁଛନ୍ତି, ଏକଥା ମଧ୍ୟ ଲୋକେ ଅନୁଭବ କରୁଛନ୍ତି। ଏବଂ ବାହାର ଲୋକଙ୍କୁ ଚାକିରି ଦେବା ପାଇଁ ତାଳଚେରର ହଜାର ହଜାର ଜମିହରା ଲୋକ, ତାଳଚେର ସ୍ଥାନୀୟ ଲୋକଙ୍କୁ ଆଜି ରୋଜଗାର ମିଳୁନାହିଁ, ତାଙ୍କ ପାଇଁ ମୁହଁ ଖୋଲୁନାହାନ୍ତି। ବାହାର ଲୋକଙ୍କୁ ଚାକିରି ଦେବା ପାଇଁ ନାଲକୋକୁ ମାସେ କାଳ କୋଇଲା ପାଣି ବନ୍ଦ କରିଦେଲେ। କାହା ପାଇଁ ଆନ୍ଦୋଳନ କରୁଥିଲେ? ସେ ବିଧାୟକ ତାଳଚେର ପାଇଁ ହେଇଛନ୍ତି ନା ବାହାର ଲୋକ ପାଇଁ ହେଇଛନ୍ତି? ଏ କଥାକୁ ତାଳଚେରବାସୀ ଜାଣିସାରିଛନ୍ତି। କିନ୍ତୁ ମୋର ନେତା ଧର୍ମେନ୍ଦ୍ର ପ୍ରଧାନ ଏ ଅଞ୍ଚଳ ପାଇଁ, ଏଠିକାର ଆମେ ବିଜେପିକୁ 2009 ମସିହାରୁ ଏଠି ଆମେ ବିଜୟ ହେଇନାହୁଁ। ଆମେ MP ନାହୁଁ, MLA ନାହୁଁ, କିଛି ନାହୁଁ। ଏଠି ସରପଞ୍ଚଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସବୁ ବିଜୁ ଜନତା ଦଳର। ଏତେ କ୍ଷମତା ପାଇଲା ପରେ ଏ ସମସ୍ୟା ଗୁଡ଼ିକ ସମାଧାନ କେବେ ହେବ? ଆମେ ପାଣି ବୋହି ଶୋଷରେ ମରୁଛୁ। ସୁନା ଥାଳି ଧରିକି ତାଳଚେର ଯୁବକ ଆଜି ଭୋକା ରହୁଛି। ୟାର ଉତ୍ତର ତାଳଚେରବାସୀ ନିର୍ଦ୍ଧାରଣ କରିସାରିଛନ୍ତି, ତାହା 25 ତାରିଖ ଦିନ ଦେବେ। ଆଉ ଧର୍ମେନ୍ଦ୍ର ପ୍ରଧାନ ଏ ଅଞ୍ଚଳ ପାଇଁ ଅନେକ କାମ କରିଛନ୍ତି। ତାଳଚେର ସାର କାରଖାନା, ତାଳଚେର NTPC, Talcher medical college, ତାଳଚେରରେ coal tribunal, ତାଳଚେରରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ, ତାଳଚେରର ରେଳ ଷ୍ଟେସନ, ତାଳଚେରର ରାଜପଥ ଠାରୁ ଆରମ୍ଭ କରିକି କୋଇଲା ଖଣିରେ ମୃତ୍ୟୁବରଣ କରୁଥିବା ପରିବାର ବର୍ଗକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ବ୍ୟବସ୍ଥା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ କରେଇଛନ୍ତି। ଅତୀତରେ ଆମେ ମଧ୍ୟ କିଛି ଆମେ MLA, MP ହେଇନାହୁଁ। ସଂଘର୍ଷ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କର ସହଯୋଗରେ ଆମେ MCL ମେଡ଼ିକାଲରେ 2 ଟଙ୍କିଆ ଚିକିତ୍ସା ସୁବିଧା, ଥର୍ମାଲ ମେଡ଼ିକାଲରେ ମାଗଣା ଚିକିତ୍ସା ସୁବିଧା, NTPC ମେଡ଼ିକାଲରେ 11 ଟଙ୍କିଆ ଚିକିତ୍ସା ସୁବିଧା, DAV school ଗୁଡ଼ିକରେ ପୂର୍ବରୁ କର୍ମଚାରୀମାନଙ୍କ, ଅଣକର୍ମଚାରୀମାନଙ୍କ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ନଥିଲା। ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ କାରଣରୁ, ଆମ ମାନେ ଆନ୍ଦୋଳନ କରିବା କାରଣରୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହଯୋଗରେ ଆଜି ଅଣକର୍ମଚାରୀ ପିଲାମାନେ ମଧ୍ୟ ପାଠ ପଢ଼ିବାର ସୁଯୋଗ ପାଉଛନ୍ତି। ଏଭଳି ଅନେକ କାର୍ଯ୍ୟକୁ ତାଳଚେରବାସୀ ପରଖି ସାରିଛନ୍ତି। ଥରେ ସୁଯୋଗ ମାଗୁଛି ମୁଁ ତାଳଚେରବାସୀଙ୍କୁ ଆଗରେ ବିନମ୍ର ଅନୁରୋଧ କରୁଛି, ଥରେ ସୁଯୋଗ ଦିଅନ୍ତୁ। ନରେନ୍ଦ୍ର ମୋଦି କହିସାରିଛନ୍ତି, ଆସନ୍ତା ଜୁନ୍ 10 ତାରିଖ ଦିନ ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ସରକାର ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଜଣେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଶପଥ ନେବେ। ଏ ବିକାଶ ଧାରାରେ ମୋଦି ଯେଉଁ ବିକଶିତ ଭାରତ କଥା କହୁଛନ୍ତି, ବିକଶିତ ତାଳଚେରର ନକ୍ସା ଧର୍ମେନ୍ଦ୍ର ପ୍ରଧାନ ପ୍ରସ୍ତୁତ କରିଛନ୍ତି। ଆମେ କେବଳ ରଙ୍ଗ ଲଗାଇବୁ। ମୁଁ ତାଳଚେରବାସୀଙ୍କର ବିଶ୍ୱସ୍ତ ସେବକ ହୋଇ କାମ କରିବି। କାଳନ୍ଦୀ ସାମଲ କେବେ ବାବୁଙ୍କର ବୁକ୍ଚା ବୁହା ହେବ ନାହିଁ। କାଳନ୍ଦୀ ସାମଲ ଚିତ୍ତଦାସଙ୍କର ଦାସ ହେବ ନାହିଁ। କାଳନ୍ଦୀ ସାମଲ ତାଳଚେରବାସୀଙ୍କର ମନ ଲାଗି ସେବକଟି ହେବ।
ଏଠି ବିଧାୟକ ତିନି ତିନି ଥର ବିଜୟୀ ହେଇଛନ୍ତି ଏବଂ ତାଳଚେରବାସୀଙ୍କର କୌଣସି ଗୋଟେ କାର୍ଯ୍ୟ କରିନାହାନ୍ତି, କିଛି ସମସ୍ୟା ମଧ୍ୟ ସମାଧାନ ହେଇପାରିନି। ସେ ନିଜେ ମଧ୍ୟ ଏକ ସଭାରେ ମାନିଥିଲେ ଯେ ମୋ କଥା କେହି ଶୁଣୁନାହାନ୍ତି। ତେଣୁ ଆଗାମୀ ଦିନରେ ତାଳଚେର ନିର୍ବାଚନ ମଣ୍ଡଳୀରେ ବିଜେପି କ'ଣ ଗ୍ୟାରେଣ୍ଟି ଦେବେ ଯେ ଗୋଟେ ପରିବର୍ତ୍ତନ ହେବ, ତାଳଚେର ପରିବର୍ତ୍ତନ?
ତାଳଚେରବାସୀ ଗ୍ୟାରେଣ୍ଟି ଦେଉଛନ୍ତି। ଏଇ ଯେଉଁ ଆପଣ ଯଦି ଶୁଣିଛନ୍ତି ଯେ ଭରା ସଭା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଧାୟକ କହିଲେ, ଟାଣୁଆ ବିଧାୟକ, ସେ କହିଲେ ଯେ ମୋ କଥା କେହି ଶୁଣୁନାହାନ୍ତି। ତାଙ୍କ କଥା ତ କେହି ଶୁଣୁନାହାନ୍ତି। ତାଙ୍କ ସରକାର ଅଛି, ତାଙ୍କର ଜିଲ୍ଲା ପରିଷଦ ଅଛି, ତାଙ୍କର ବ୍ଲକ ଅଛି, ପ୍ରଶାସନ ତାଙ୍କର। ଯଦି ତାଙ୍କ କଥା ଶୁଣୁନାହାନ୍ତି, ଏତେ କ୍ଷମତା ଥିଲା ପରେ ସେ କାହିଁକି ବିଧାନସଭାକୁ ଆଉ ଥରେ ଯିବେ? ଯିଏ ଗଲେ ବିଧାନସଭାରେ କଥା କହିବ, ତାକୁ ଲୋକ ଭୋଟ ଦେବେ। ମୁଁ କଥା ଦେଉଛି, କାଳୁଆସାମଲ ବିଧାନସଭାକୁ ଯିବ, ଯେଉଁ କଥା କହିଲି, ପାଣି କଥା ହେଉ, ବିଜୁଳି କଥା ହେଉ, ଯୁବକମାନଙ୍କୁ ରୋଜଗାର କଥା ହେଉ କିମ୍ବା ଏ ଅଞ୍ଚଳର ଜମିହରାମାନଙ୍କ ପ୍ରଜାଙ୍କ ସମସ୍ୟା କଥା ହେଉ।